ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel Back to Nature. ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବେକଟି ମାଛର ଝୋଳ ଆମେ ଇଜି ୱେରେ ଆଉ ଖୁବ୍ କମ୍ ସମୟ ମଧ୍ୟରେ କେମିତି ପ୍ରିପେୟାର କରିପାରିବା। ଚାଲନ୍ତୁ ଦେଖିନେବା ବେକଟି ମାଛର ଝୋଳ ପାଇଁ କ'ଣ କ'ଣ ଆମେ ୟୁଜ୍ କରୁଛେ। ଦେଖନ୍ତୁ, ମୁଁ ଗୋଟେ ବେକଟି ମାଛକୁ ଭଲ ଭାବରେ କାଟିକି ଧୋଇକି ରଖିଛି ଏବଂ ସେଥିରେ ଆମେ ଲୁଣ, ହଳଦୀ ପାଉଡ଼ର ଗୋଳେଇକି ଗୋଟେ ମିନିଟ୍ ପାଇଁ ରଖିନେବା। ଭଲ ଭାବରେ ଗୋଳେଇବା, ଯେମିତି ଲୁଣ ଓ ହଳଦୀ ପାଉଡ଼ର ସବୁ ପିସ୍ ଗୁଡ଼ିକରେ ଭଲସେ ସ୍ପ୍ରେଡ଼୍ କରିଯିବ। ତାପରେ ଆମେ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇବା। କଡ଼େଇରେ କିଛି ସୋରିଷ ତେଲ ନେବା। ଆମେ ମାଛ ପିସ୍ ଗୁଡ଼ିକୁ ଡିପ୍ ଫ୍ରାଏ କରିବା ନାହିଁ, କାହିଁକିନା ଡିପ୍ ଫ୍ରାଏ କଲେ ମାଛ ପିସ୍ଟି ଖାଇବା ପାଇଁ ଭଲ ଲାଗେ ନାହିଁ, ବହୁତ ହାର୍ଡ଼ ହେଇଯାଏ। ସେଥିପାଇଁ ଆମେ ଅଳ୍ପ ଅଳ୍ପ ତେଲରେ ଅଳ୍ପ ଅଳ୍ପ ପିସ୍ ପକାଇ ଭାଜିବା। ଦେଖନ୍ତୁ, ମାଛର ପିସ୍ ବହୁତ ସୁନ୍ଦର ହେଇଛି। ବେକଟି ମାଛ ନର୍ମାଲି ସମସ୍ତେ ଖାଇବାକୁ ଭଲ ପାଇଥାନ୍ତି, କାହିଁକିନା ଏଥିରେ ବିଶେଷ କଣ୍ଟା ନଥାଏ। ତ ଏହାକୁ ଛୋଟ ପିଲାମାନେ ବି ଭଲସେ ଖାଇପାରିବେ। ତ ଏଇ ମାଛର ଝୋଳ ବି ବହୁତ ଟେଷ୍ଟି ଲାଗିଥାଏ। ତାପରେ ଏଇ ମାଛକୁ ବି ଆମେ ଘାଣ୍ଟ ବି ୟୁଜ୍ କରିପାରିବା, ଘାଣ୍ଟରେ ୟୁଜ୍ କରିପାରିବା, କାହିଁକିନା ଏଥିରେ କଣ୍ଟା ନଥିବାରୁ ଘାଣ୍ଟ ବି ଖାଇବା ପାଇଁ ଭଲ ଲାଗିଥାଏ। ମାଛ ଭଜା ହଉ ହଉ ଆମେ ମସଲା ରେଡ଼ି କରିନେବା। ଗୋଟେ ବଡ଼ ପିଆଜ ନେଇଛି, ଗୋଟେ ବଡ଼ ରସୁଣ, ଅଳ୍ପ ଟିକେ ଅଦା, ଅଳ୍ପ ଟିକେ ଜିରା ଆଉ ଗୋଟେ ବଡ଼ ଟମାଟୋ ଆଉ ଦୁଇଟି ତେଜପତ୍ର। ଆମେ ପିଆଜ, ରସୁଣ, ଅଦା, ଜିରାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ସେ ପେଷ୍ଟକୁ ଗୋଟେ ଗିନାକୁ କାଢ଼ି ନେଉଛି ଏବଂ ସେଥିରେ କାଶ୍ମୀରୀ ଚିଲି ପାଉଡ଼ର ଗୋଟେ ଟେବୁଲ୍ ସ୍ପୁନ୍ ପକାଇ ଭଲ ଭାବରେ ଗୋଳେଇ ନେବା। ଆପଣ ଆପଣଙ୍କ ହିସାବରେ ଲଙ୍କା ପାଉଡ଼ର ୟୁଜ୍ କରିପାରିବେ। ଆପଣ ଯଦି ବେଶୀ ରାଗ ଖାଆନ୍ତି, ତାହେଲେ ବେଶୀ ୟୁଜ୍ କରିବେ। ତ ଆମେ କମ୍ ରାଗ ଖାଉଛୁ, ସେଥିପାଇଁ ଆମେ ଅଳ୍ପ ଟିକେ ଲଙ୍କା ପାଉଡ଼ର ୟୁଜ୍ କରୁଛୁ। ଯଦି ଆପଣ ଚାହିଁବେ, ଏଥିରେ କଞ୍ଚା ଲଙ୍କା ବି ବାଟି ପାରିବେ। ତ କଞ୍ଚା ଲଙ୍କା ବହୁତ ହେଲ୍ଦି ହେଇଥାଏ। କଞ୍ଚା ଲଙ୍କା ଖାଇଲେ କିଛି ବି ପ୍ରୋବ୍ଲେମ୍ ହେଇନଥାଏ। ସେଥିପାଇଁ କଞ୍ଚା ଲଙ୍କା ୟୁଜ୍ କଲେ ବହୁତ ଭଲ। ଯେତେ ଚେଷ୍ଟା କରିବେ ଆପଣ କମ୍ ତେଲ ମସଲା ୟୁଜ୍ କରିବା ପାଇଁ। ତାପରେ ଗୋଟେ ଛୋଟ ବାଉଲ୍ ନେବା, ସେଥିରେ ଆମେ କିଛି ଧନିଆ ପାଉଡ଼ର ଗୋଟେ ଟେବୁଲ୍ ସ୍ପୁନ୍ର ଆଉ ଫିସ୍ ମସଲା, ଅଳ୍ପ କିଛି ଫିସ୍ ମସଲା ଗୋଳେଇକି 2 ମିନିଟ୍ ପାଇଁ ରଖିଦେବା ସାଇଡ଼୍ରେ। ଦେଖନ୍ତୁ, ମୁଁ ତା'ର ଗୋଟେ ଭଲ ପେଷ୍ଟ ବନେଇ ଦେଉଛି। ପେଷ୍ଟକୁ ଏମିତି ପାଣିରେ କିଛି ସମୟ ଭିଜେଇକି ରଖିଲେ ତା'ର ଫ୍ଲେଭରଟା ହିଁ ଭଲ ଆସିଥାଏ। ତାପରେ ଦେଖନ୍ତୁ, ଆମର ମାଛ ଭଜା ରେଡ଼ି ହେଇଗଲାଣି। ମାଛ ଭଜା ଗୁଡ଼ିକ ବି ବହୁତ ସୁନ୍ଦର ଦେଖାଯାଉଛି, ଲାଲ ଲାଲ ହେଇଯାଇଛି। ଦେଖନ୍ତୁ, ତାପରେ ଆମେ ସେଇ କଡ଼େଇରେ ଅଳ୍ପ କିଛି ତେଲ ଦେବା। ଯେତେ ତେଲ କମ୍ ୟୁଜ୍ କରିବେ ସେତେ ଭଲ। ତେଲ ବହୁତ ଖାଇବା ଭଲ ନୁହେଁ, ଯେତେ ଚେଷ୍ଟା କରିବେ ତେଲ କମ୍ ଖାଇବା ପାଇଁ। ତେଲରେ ଅଳ୍ପ ଟିକେ ଚିନି ପକାଇବା। ଚିନି ବ୍ରାଉନ୍ କଲର୍ ହେଇ ଆସିଲେ ସେଥିରେ ବଟା ହେଇଥିବା ମସଲାକୁ ଆଡ଼୍ କରିକି ଭଲ ଭାବରେ ଗୋଳେଇ ନେବା। ତାପରେ କିଛି ସେଥିରେ ହଳଦୀ ପାଉଡ଼ର ଦେବା। ଟିକେ ଭଲ ଭାବରେ ଆମେ ଗୋଳେଇବା ମସଲାକୁ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ କଟା ଟମାଟୋ ଦେବା।
ମସଲାଟିକୁ ଆମେ ଭଲ ଭାବରେ ଗୋଳେଇବା, ଯେମିତି ସେ କଡ଼େଇରେ ଲାଗି ନଯାଏ। ତାପରେ ଆମେ ଗୋଳେଇକି ରଖିଥିବା ଧନିଆ ପାଉଡ଼ର ଆଉ ଫିସ୍ ମସଲାକୁ ଆଡ଼୍ କରିକି ଆଉ ଟିକେ ଗୋଳେଇ ନେବା। ଦେଖନ୍ତୁ, ମସଲା ଆମର କଷି ହେଇ ଆସିଲାଣି। ଆଉ ଗୋଟେ ମିନିଟ୍ ପାଇଁ କଷିବା ତାକୁ। ମସଲାର କଲର୍ ବି ଚେଞ୍ଜ ହେଇଗଲାଣି। ଆଜି ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ସ୍ପେଶାଲ, ମୋ ପାଇଁ ବି ବହୁତ ସ୍ପେଶାଲ, କାହିଁକିନା ଏ ଡିଶ୍ଟିକୁ ଆଜି ମୋ ହଜବେଣ୍ଡ ପ୍ରିପେୟାର କରୁଛନ୍ତି। ତ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଆଉ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ବି କରିବେ। ତାପରେ ଆମେ ମସଲାରେ କିଛି ଗରମ ପାଣି ଆଡ଼୍ କରିବା। ଆପଣ ଆପଣଙ୍କ ହିସାବରେ ଯେତେ ପାଣି ଦରକାର ସେଇ ହିସାବରେ ଦେବେ। ମୁଁ ଏଠି କମ୍ ମାଛର ଝୋଳ କରିବି, ତ ସେଥିପାଇଁ ମୁଁ ଅଳ୍ପ ପାଣି ଦେଉଛି। ଦେଖନ୍ତୁ, ମାଛର ଝୋଳ ଫୁଟିବା ଆରମ୍ଭ କଲାଣି। ସେଥିରେ ଆମେ ଭଜା ଯାଇଥିବା ମାଛକୁ ପକାଇବା ଓ 2 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ବେକଟି ମାଛର ଝୋଳ ବହୁତ ହି ଟେଷ୍ଟ ଲାଗେ। ଆପଣମାନେ ନିଶ୍ଚୟ ଘରେ ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଦେଖନ୍ତୁ, ଆମ ତରକାରୀ ରେଡ଼ି ହେଇଗଲାଣି। ତାପରେ ଆମେ ସେଥିରେ କିଛି ଗରମ ମସଲା ଆଡ଼୍ କରିବା ଓ ଗ୍ୟାସ୍କୁ ଅଫ୍ କରିଦେବା। ତାପରେ ଆମେ ଗରମ ଗରମ ସର୍ଭ କରିବା ବେକଟି ମାଛର ଝୋଳ। ତାପରେ ଆପଣ ଟେଷ୍ଟ କରିକି ମୋତେ ଜଣେଇବେ। ସେ ପର୍ଯ୍ୟନ୍ତ ରହୁଛି। Bye bye, take care.